ମୁଁ ଆକ୍ସେପ୍ଟ କରିପାରୁନି କି you hate ମି। ମୋ ଲାଇଫ୍ରେ ଲାଷ୍ଟ କେତେ ଘଣ୍ଟା ମୁଁ ଏକା ହିଁ କାନ୍ଦୁଛି, କାହାକୁ କିଛି କହୁନି, ସମସ୍ତଙ୍କୁ ଛାଡ଼ିକି ଯାଉଛି। ମୁଁ ସବୁ ଛାଡ଼ିକି ଯାଉଛି just to prove that my love is true. ବହୁ ଚର୍ଚ୍ଚିତ ଡିଜେ ଆଜେକ୍ସ ଓ ତାଙ୍କ ବାନ୍ଧବୀ ଜିଜ୍ଞାସାଙ୍କ ପ୍ରେମ କାହାଣୀରେ ନୂଆ ଟ୍ୱିଷ୍ଟ। ଜୀବନ ହାରିବା ପୂର୍ବରୁ ସାମ୍ନାକୁ ଆସିଛି ଡିଜେ ଆଜେକ୍ସ ଜିଜ୍ଞାସାଙ୍କୁ ପଠାଇଥିବା ଅଡିଓ କଲ୍ ଓ ମେସେଜେସ୍। ଅଡିଓ କଲ୍ରେ ଡିଜେ କହିଛନ୍ତି, ଜିଜ୍ଞାସା, ମୁଁ ତୁମକୁ ହିଁ ଭଲପାଏ, ହେଲେ ମେଣ୍ଟାଲ ପିସ୍ ପାଇଁ ଅନ୍ୟ କାହା ସହିତ ଗପୁଥିଲି, ଠିକ୍ ଯେପରି ତୁମେ ତୁମ ପିସ୍ ପାଇଁ ରଶ୍ମି ସହ ଗପୁଛ। ଶୁଣନ୍ତୁ ଡିଜେ ଆଜେକ୍ସ ଶେଷ ଅଡିଓ କଲ୍ରେ ଜିଜ୍ଞାସାଙ୍କୁ କ'ଣ କହିଛନ୍ତି।
ତ ମୁଁ ଜେନ୍ୟୁନଲି ଲଭ୍ କରୁଛି ଆଣ୍ଡ ଯେତେବେଳେ ମେସେଜଟା ଶୁଣିବ ମୁଁ ନଥିବି, ଓକେ, ସୋ ଜଷ୍ଟ ମେମୋରିଜ୍ ତମ ପାଇଁ ଥିବ। ଜମା କାନ୍ଦିବନି ଯେମିତି କାନ୍ଦୁନଥିଲ, ଓକେ। I M ସରି, ମୁଁ ବହୁତ ଖରାପ କଲି ତମ ସାଙ୍ଗରେ, ଆଉ ନାହିଁ ଖରାପ କଲେ ତମ ସାଙ୍ଗରେ, because ମୁଁ ରହିବି ପୁଣି ତମ ପଛରେ ଆସିବି, ଜିଜ୍ଞାସା ଲଭ୍ ମି ଲଭ୍ ମି କହିବି। ସୋ ନା रहेगा ଏଜେକ୍ସ, ନା रहेगा ଇରିଟେସନ୍, ତ ସିମ୍ପଲ୍ ଆଜ୍ that. ସତ କହୁଛି, I love you so much. Mind divert ମୋର ହେଇଥିଲା because ତମେ ଠିକ୍ସେ ରଖିଲନି। ଅନେଷ୍ଟଲି ମୋତେ ଆଉ ଟିକେ ବାସ୍ ଟିକେ ଲଭ୍ ଥିଲା, ମୁଁ ଚାହୁଁଥିଲି ବାସ୍ ତମେ ମୋତେ ଖାଲି କୁହ ତମେ ମୋର, ମୋତେ କିଛି ଦରକାର ନାହିଁ, ସେତିକି ତମେ କଲନି।
ଶୁଣିଲେ ତ, ଡିଜେ ଆଜେକ୍ସ ଜୀବନ ହାରିବା ପୂର୍ବରୁ ବାନ୍ଧବୀ ଜିଜ୍ଞାସା ଦେଇଥିବା ସେହି ବ୍ଲାକ୍ କଲର୍ ଡ୍ରେସ୍କୁ ପିନ୍ଧି କାନ୍ଦି କାନ୍ଦି ଅନେକ କଥା କହିଛନ୍ତି ଆଜେକ୍ସ। ମୁଁ ତୁମକୁ ଭଲପାଏ, ମମି ଡାଡିଙ୍କଠୁ ଭଲପାଇବା ପାଇନି ତମେ ଜାଣିଛ, ଆଉ ସେ କଥା ତମେ ଭଲ ଭାବେ ଜାଣିଛ। ମୁଁ ତୁମଠୁ କିଛି ବି ଚାହିଁନଥିଲି, ବାସ୍ ଖାଲି ଟିକେ ଭଲପାଇବା ହିଁ ଚାହିଁଥିଲି। ହେଲେ ତୁମେ ତୁମ ହୃଦୟରେ ମୋତେ ଛାଡ଼ି ଆଉ କାହାକୁ ସ୍ଥାନ ଦେଲ। ମୁଁ କେମିତି ସହିଥାନ୍ତି? ମୋତେ ବହୁତ ବାଧିଛି, ବହୁତ କଷ୍ଟ ହେଉଛି, ହେଲେ ମୋ କଷ୍ଟକୁ ତମେ ପାଦରେ ଆଡ଼େଇ ଦେଇଛ। ଏବେ ମୁଁ କହୁଛି, ମୁଁ ଆଉ ରହିବିନି କି ତମକୁ ହଇରାଣ କରିବିନି। ତମକୁ ଛାଡ଼ି ମୁଁ ସବୁଦିନ ପାଇଁ ଚାଲିଯାଉଛି। ମୋ ଅଡ଼ିଓ କଲ୍ ଓ ମେସେଜ ପଢ଼ିବା ବେଳକୁ ମୁଁ ହୁଏତ ଆଉ ଏ ଦୁନିଆରେ ନଥିବି। ଆଉ 5 ଘଣ୍ଟା ପରେ ମୁଁ ଏତେ ଦୂରକୁ ଚାଲିଯାଇଥିବି ଯେ ଯେତେ ଡାକିଲେ ବି ମୁଁ ତୁମ ଡାକ କେବେ ଶୁଣିବିନି କି ଆଉ ତୁମ ପାଖକୁ କେବେ ଫେରିବିନି। ହଉ ଜିଜ୍ଞାସା, ମନେ ରଖିଥାଅ, मैंने हमारे ये प्यार में जान दे दिया, ना रहेगा आजेक्स ना रहेगा ଇରିଟେସନ। ଏତେ ସବୁ କହିବା ପରେ ଶେଷରେ ଡିଜେ ଆଜେକ୍ସ କହିଥିଲେ, ଜିଜ୍ଞାସା, ମୋତେ ଲଭ୍ ଦରକାର।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।